ଗାଇସ୍, ମୁଁ ଏବେ ଚାଲିଲି ଘରକୁ। ତ କଲେଜ ପୁରା ଛୁଟି ଅଛି ମକର ସଂକ୍ରାନ୍ତି ଯାଏଁ। କ୍ଲାସ୍ ବି ଏବେ କ୍ୟାନସଲ୍ ହେଉଛି, କାରଣ ଜୁନିୟର ପିଲାଙ୍କର ଏକ୍ଜାମ୍ ଚାଲିଛି, ତ ଟିଚରମାନେ ଏକ୍ଜାମ୍ ଡ୍ୟୁଟିରେ ଅଛନ୍ତି। ତ ମୁଁ ଏବେ ଯାଉଛି ମୋ ବସ୍ ଷ୍ଟାଣ୍ଡ ଟିକେ। ମୁଁ ଏବେ ଆସିକି ପହଞ୍ଚିଗଲି ମୋ ବସ୍ ଷ୍ଟାଣ୍ଡରେ। ବସ୍ ଆସିଲେ ବାହାରିବା ଆଉ ଟିକେ ଦହିବରା ଟିକେ ଖାଇଦେବା, ତାପରେ ବାହାରିବା ଆଉ।
ଫାଇନାଲି ଏତେ ସମୟ ୱେଟ୍ କଲା ପରେ ଯାଇକି ମୋ ବସ୍ ପଳେଇ ଆସିଲା। ଏବେ ମୁଁ ଡାଇରେକ୍ଟ ଯାଇ ବରମୁଣ୍ଡାରେ ଦେଖାଉଛି। ଓକେ, ଫାଇନାଲି ବସ୍ ଆସି ବରମୁଣ୍ଡାରେ ଲାଗିଗଲା। ଓହ୍ଲେଇ ସାରି କଥା ହେଉଛି। ଏବେ ମୁଁ ଡାଇରେକ୍ଟ ବରମୁଣ୍ଡା ବସ୍ ଷ୍ଟାଣ୍ଡକୁ ପଳେଇ ଆସିଲି। ଆଜି ମୋ ବସ୍ରେ ବହୁତ କମ୍ ଲୋକ ଥିଲେ, ତ ଶାନ୍ତିରେ ମୁଁ ପଳେଇ ଆସିଲି। ଏବେ ମୁଁ ନୟାଗଡ଼ ପଟ ବସ୍ ଦେଖିବା ପାଇଁ ଯାଉଛି। ଯଦି ବସ୍ ଏବେ ଲାଗିଥିବ, ସାଥୀ ଆଦି ବସ୍ ଯିବି। ଆଉ ଆଜି ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ବହୁତ ଟିକେ ଭିଡ଼ ଅଛି। ଚାଲ।
ବସ୍ ପୁରା ଏଠି ଲାଗିଯାଇଛି। ଚେକ୍ କରିବା କେଉଁଟା ଆମ ଯାଉଛି ବସ୍।
ଫାଇନାଲି ମୋତେ ବସ୍ ଏବେ ମିଳିଗଲା, ଯାହା ହଉ। ବାବାରେ, ବସ୍ରେ କି ଭିଡ଼! ମୋତେ ଫାଇନାଲି ଗୋଟେ ସିଟ୍ ମିଳିଲା, ଯେଉଁଟା ପୁରା ଟୋଟାଲ୍ ଲାଷ୍ଟରେ। ଆଜିର ବରମୁଣ୍ଡାର ପାଣିପାଗ କିଛି ଏମିତି ଥିଲା। ଦେଖୁଛି ବାହାରର ଭ୍ୟୁ ଟିକେ ଦେଖନ୍ତୁ, ବଢ଼ିଆ, କେତେ ସୁନ୍ଦର ଲାଗୁଛି। ବସ୍ ପୁରା ଲାଇନ୍ ବାଇ ଲାଇନ୍ ଯାଉଛନ୍ତି, ପୁରା ମେଣ୍ଟେନ୍ କରିକି ଯାଉଛନ୍ତି, ପ୍ରପର୍ ଗାଇଡ଼ାନ୍ସ ରୁଲ୍ରେ ଯାଉଛନ୍ତି। ବଢ଼ିଆ ଲାଗୁଛି ଦେଖିକି। ଯାହା
ଯାହା ହଉ, 15 ମିନିଟ୍ ପରେ ଯାଇକି ବସ୍ଟା ଷ୍ଟାଣ୍ଡରୁ ଛାଡ଼ିଲା। ତ ଏବେ ଘରକୁ ପଳେଇବା, ଚାଲୋ।
ମୁଁ କହିଥିଲି ନା ନାଇଁ କାଲି 7ଟା ଫୋନ୍ କରିବା?
ଫାଇନାଲି 2.5 ଘଣ୍ଟା ପରେ ଆସିକି ମୁଁ ଗାଁରେ ପହଞ୍ଚିଗଲି। ବସ୍ରୁ ଓହ୍ଲେଇକି ମୁଁ କଥା ହେଉଛି। ଓକେ।
ଫାଇନାଲି ଗାଁରେ ଓହ୍ଲେଇ ପଡ଼ିଲି। ୱେଟ୍ କରୁଛି ଘରକୁ କିଏ ଗୋଟେ ଆସିଲେ ମୋତେ ନେଇକି ଯିବେ। ଆଉ କକା ଏବେ ପଳେଇ ଆଇଛି। ଚାଲ।
ଫାଇନାଲି ମୁଁ ଘରେ ଆସି ପହଞ୍ଚିଲା ବେଳକୁ ସମସ୍ତେ ଖାଇବାରେ ବସି ପଡ଼ୁଛନ୍ତି। ଦେଖାଉଛି କେମିତି ଖାଉଛନ୍ତି ସମସ୍ତେ। ମୋତେ ଟିକେ କଲ୍ କରିନାହାନ୍ତି ବି ଯାଏ।
କିଏ କିଏ ଖାଉଛ? ଏଁ? ଖାଇଦେ, ଖାଇଦେ, ଉକୁଣି ପଡ଼ିବ, ବାଗେଇ ଖା।
ମୁଁ ଏବେ ଖାଇବା ପିଇବା ସାରି ପୁରା ବାହାପୁର ପଳେଇ ଆସିଥିଲି ଟିକେ। ବାହାପୁର ମହୋତ୍ସବ ପାଇଁ ପ୍ରିପାରେସନ୍ କେତେ ବାଟ କ'ଣ ଗଲା ଟିକେ ଚେକ୍ କରିବା ପାଇଁ। ଚାଲ, ଦେଖାହେଉଛି।
ତ ଗାଇସ୍, ଦେଖନ୍ତୁ, ଭାପୁର ମହୋତ୍ସବ କାଲି ଅଛି, ତ ତା ପାଇଁ ସବୁଆଡ଼େ ସଜାସଜି ଚାଲିଛି। ଗାଇସ୍, ଭାପୁର ପୁରା ଷ୍ଟେଜ୍ ଏରିଆ ପୁରା କାମ ଚାଲିଛି, ପୁରା ବଢ଼ିଆ ସେ।
ମହୋତ୍ସବ ଆମର ଷ୍ଟାର୍ଟ ହେଇଯାଉଛି 8 ତାରିଖ ଦିନଠୁ। ତ ସମସ୍ତଙ୍କୁ ନିମନ୍ତ୍ରଣ ହେଲା, ସମସ୍ତେ ଆସିକି 8 ତାରିଖ ଦିନଠୁ ମହୋତ୍ସବ ଦେଖି ଏନ୍ଜୟ କରିପାରିବେ। ତ ସମସ୍ତେ ମହୋତ୍ସବ ଦିନ ଦେଖା ହେବା।
କ'ଣ?
ଡିସିସନ୍ ଚାଲିଛି।
20 ଟଙ୍କା ମହୋତ୍ସବ ହବ, ସେଥିପାଇଁ ଆମ ଡିସିସନ୍ ଚାଲିଛି ମେନ୍ଥୁନ ମୁଦିଲିର ମୋର।
20 ଟଙ୍କା।
ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।